ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଲ ଭିତରେ ଚାଷୀଙ୍କ ସମସ୍ୟା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୟକ୍ଷତି ସହାୟତା ଦିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। ପୂର୍ବରୁ କୌଣସି ମନ୍ତ୍ରୀ ସମସ୍ୟା ସମୟରେ ଆସିନଥିବା ସହ ମୁଖ୍ୟମନ୍ତ୍ରୀ ଆସି ସାନ୍ତ୍ୱନା ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ରାତିରେ ଘର ବାହାରକୁ ବାହାରିଥିବା ବେଳେ ଦଳିଦେଲା ଦନ୍ତା। ଆକ୍ରମଣରେ ରସମୁଣ୍ଡା ନାମକ ବ୍ୟକ୍ତିର ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗ ଏବଂ ଚମ୍ପୁଆ ପୋଲିସର ତଦନ୍ତ ଜାରି। 32 ଟିକିଆ ହାତୀପଲ ଗାଁରେ କରିଛନ୍ତି ପ୍ରବେଶ। ଜମୁଛି ପାରାଦୀପ ମହୋତ୍ସବ। ରାତି ହେଲେ ବଢୁଛି ଦର୍ଶକଙ୍କ ଭିଡ଼। ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ପାରାଦୀପବାସୀ। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା କଡ଼ାକଡ଼ି। ଅନୁଗୁଳ ନୂଆ ବଡ଼କରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯିବା ନେଇ ହୋଇଥିଲା ରାସ୍ତାରୋକ। ଗଜପତି ଗୋଡ଼ମା ଗ୍ରାମର ପାହାଡ଼ିଆ ଜମିରେ ଗଞ୍ଜେଇ ଚାଷ ନଷ୍ଟ। ଚାଷକୁ ପୋଡ଼ି ନଷ୍ଟ କରିଛନ୍ତି ଅଡବା ପୋଲିସ ସହ ଅବକାରୀ ବିଭାଗ ଓ ବନ ବିଭାଗ। ବେଆଇନରେ କରାଯାଉଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ତେବେ ବିଲ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଚାଷ ସମ୍ପର୍କିତ ସମସ୍ୟା ପଚାରି ବୁଝିଛନ୍ତି। ଅଦିନିଆ ଲଗାଣ ବର୍ଷାରେ ନଷ୍ଟ ହୋଇଥିଲା ଚାଷୀଙ୍କ ଧାନ ଫସଲ। ଗଞ୍ଜାମ ଗସ୍ତରେ ଆସି ଛତ୍ରପୁର ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତ ନାଉଳି ଗାଁ ନିକଟରେ ଥିବା ଜମିକୁ ଆସି ମୁଖ୍ୟମନ୍ତ୍ରୀ ବିଭିନ୍ନ ଚାଷୀଙ୍କୁ ଭେଟିବା ସହ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ଚାଷୀଙ୍କୁ ନିଜର କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଚାଷୀ କହିଛନ୍ତି, ପୂର୍ବରୁ କୌଣସି ମନ୍ତ୍ରୀ ମଧ୍ୟ କୌଣସି ସମସ୍ୟା ସମୟରେ ଆସିନଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ସାନ୍ତ୍ୱନା ଦେଇଥିବାରୁ ଖୁସି ଲାଗୁଛି। ଏହାସହ ରାତ୍ର 5 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଚାଷୀଙ୍କ ପାଇଁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେମାନେ କ୍ଲେମ୍ କରିବାର ସୁଯୋଗ ପାଇବେ, ଯେଉଁଥିପାଇଁ କି ସେମାନେ ନିଶ୍ଚିତ ଭାବରେ କି କ୍ଲେମ୍ରେ ସୁଯୋଗ ପାଇଲେ ସେଥିରେ ଯେଉଁ ପ୍ରକାର ଆକଳନ କରିବା ପାଇଁ ବିଭିନ୍ନ ସରକାରଙ୍କର ଯେଉଁ ବିଭାଗ ତରଫରୁ ଅଧିକାରୀମାନେ ଅଛନ୍ତି, ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ, ତାପରେ ତା ଆଧାରରେ କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ ଆଉ ସରକାର ଯଥା ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ଆର୍ଥିକ ସହାୟତା ପ୍ରଦାନ କରିବେ। କିଛି ଚାଷୀ ଅଛନ୍ତି ଯେଉଁମାନେ ଧାନ ଚାଷ ଛଡ଼ା ଅନ୍ୟ ପନିପରିବା ଚାଷ, କଟନ ଇଏ ଚାଷ ବି କରୁଛନ୍ତି, ସେମାନେ ବି ଆମ ପାଖରେ ଅନୁରୋଧ ରଖିଛନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଇଏ ରିଲିଫ କୋଡରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଭାଗ ଚାଷୀ ବି ଅଛନ୍ତି, କିଭଳି ଭାବରେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ସେ ଚିନ୍ତାରେ ଅଛନ୍ତି। ତାଙ୍କ କଥା ବି ସରକାର ଚିନ୍ତା କରୁଛନ୍ତି, କିଭଳି ଭାବରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ।
ସେହିପରି ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲୋଡ଼ା ଗ୍ରାମର ଗୁରଣ୍ଡି ଗ୍ରାମ ଚାଷୀଙ୍କ ସହ ଭେଟି ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ସମ୍ପର୍କରେ ଆଲୋଚନା କରିବା ସହ କ୍ଷୟକ୍ଷତି ଆକଳନ କରିଥିଲେ। ଫସଲ ବୀମା ଯୋଜନାରେ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରିଥିଲେ। ସେ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ତଥ୍ୟ ପଞ୍ଚାୟତ, ବ୍ଲକ, ଜିଲ୍ଲା କୃଷି ଅଧିକାରୀ, ତହସିଲଦାର, ସ୍ଥାନୀୟ ଆର୍ଆଇ ପ୍ରଭୃତିଙ୍କୁ ଫସଲ ନଷ୍ଟ ବିଷୟରେ ଦରଖାସ୍ତ କରିପାରିବେ ଏବଂ କୃଷି ରକ୍ଷକ ପୋର୍ଟାଲରେ କ୍ଷୟକ୍ଷତି ପଞ୍ଜୀକରଣ କରିବା ପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିଥିଲେ। ସରକାର ଲୋକମାନଙ୍କ ସହିତ ରହିଛନ୍ତି, ସବୁବେଳେ ଲୋକମାନଙ୍କୁ ସହଯୋଗ କରିବେ। ଏହି ଗସ୍ତ ସମୟରେ ସ୍ଥାନୀୟ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଅଦିନିଆ ବର୍ଷାରେ ଧାନ ଫସଲ ପଚି ନଷ୍ଟ ହୋଇ ଗଜା ମଧ୍ୟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀମାନେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଭଗବାନପୁର ପଞ୍ଚାୟତ ଅଧୀନ ଜୟକୃଷ୍ଣପୁର ଅଞ୍ଚଳ ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଯିବାବେଳେ ରାସ୍ତାରେ ଗଜା ହୋଇଥିବା ଧାନ ଧରି ଠିଆ ହୋଇଥିଲେ ଚାଷୀମାନେ। ତେବେ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ସରକାର ସବୁବେଳେ ଚାଷୀଙ୍କ ପାଇଁ ସଜାଗ ଅଛନ୍ତି ଏବଂ ଚାଷୀଙ୍କ ପାଇଁ ଅଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ଜିଲ୍ଲାର ବରିଷ୍ଠ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ଜିଲ୍ଲାର କ୍ଷୟକ୍ଷତି ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ୍ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା। ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ, ଏ କଥାକୁ ସରକାର ଦେଖିବା ପାଇଁ ଆଜି ସକାଳୁ ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସମସ୍ତେ ଗାଁ ଗହଳିକୁ ଯାଇଛନ୍ତି। ମୁଁ ଭଦ୍ରକ ଆଉ ବାଲେଶ୍ୱର ଯିବି।
ସେପରି ଯାଜପୁର ଗସ୍ତରେ ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆସି ବିଭିନ୍ନ ଅଞ୍ଚଳ ଗସ୍ତ କରି ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ସହିତ ବୈଠକ ମଧ୍ୟ କରିଛନ୍ତି। ଯାଜପୁରର ବିଞ୍ଝାରପୁର, ଦଶରଥପୁର ବ୍ଲକ ଅଞ୍ଚଳ ଚାଷ ଜମି ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ ଯାଜପୁର ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ଓ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉପଯୁକ୍ତ ସରକାରୀ ସହାୟତା ମିଳିବା ଲାଗୁ କରିଛନ୍ତି ଏବଂ ତା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ଅନ୍ୟପଟେ ବିଞ୍ଝାରପୁର ମୃତ ଚାଷୀଙ୍କ ଘଟଣା ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସାଙ୍ଗେ ସାଙ୍ଗେ ପଠେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଫିଲ୍ଡ ଭେରିଫିକେସନ କରିବା ପାଇଁ। ମୁଁ ଆଜି ଦେଖିଲା ପରେ ତାପରେ ଆମେ ଏଠି ରିଭ୍ୟୁ ମିଟିଂ ବି କଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟା ଥିଲେ, ସମସ୍ତ ଅଫିସର ଥିଲେ। ସମସ୍ତଙ୍କୁ ସେଇଆ ମୁଁ କହିଛି ଯେ ଇଏ ଲିବରାଲି ଟିକେ ଦେଖିବେ, ସବୁ କୃଷକ ଯେମିତି ଯାହାର କ୍ଷତି ହେଇଛି ସମସ୍ତଙ୍କୁ କେମିତି ସେ ରିପୋର୍ଟ ଭିତରକୁ ଆଣିବା, ସମସ୍ତେ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯିବ। କେହି ବି କୃଷକ ଯେମିତି ହଇରାଣ ହେବେ ନାହିଁ। ଆଉ ମୁଁ ତ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି।
ଆସିବା ପରବର୍ତ୍ତୀ ଖବରକୁ। ତେବେ ଇନଫୋସିଟି ଥାନାଧୀନ ଆଦର୍ଶ ବିହାର ଲେନ୍ ନମ୍ବର 2ରୁ ଲେଡିଜ୍ ହଷ୍ଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ର ପରିଡ଼ା ବୋଲି ଜଣାପଡ଼ିଛି। ମୃତ ଯୁବତୀଙ୍କ ବୟସ 25 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ସେ ଆଦର୍ଶ ବିହାରରେ ରହି ବରମୁଣ୍ଡା ଫାୟାର ଷ୍ଟେସନ ନିକଟରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ତେବେ ମୃତ୍ୟୁର ଖବର ପାଇବା ପରେ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିବାର ଲୋକେ ପୋଲିସ ନିକଟରେ ହତ୍ୟା ଅଭିଯୋଗ ଆଣିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ଇନଫୋସିଟି ଥାନା ପୋଲିସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା 7 ମାଇଲ ଫାଣ୍ଡି ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ତେବେ ପିକଅପ୍ ଭ୍ୟାନ୍ ମୋଟରସାଇକେଲ ଧକ୍କା ହୋଇଛି। ରାସୋଳ ଥାନା ଅନ୍ତର୍ଗତ ନୂଆପାଟଣା ଗାଁର ଦିବ୍ୟରଞ୍ଜନ ପୃଷ୍ଟି କୌଣସି ଏକ କାର୍ଯ୍ୟରେ ମୋଟରସାଇକେଲ ଯୋଗେ 7 ମାଇଲ ଆଡ଼କୁ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ତେବେ ଉଭୟ ଗାଡ଼ି ଭଙ୍ଗାରୁଜା ଯାଇଥିବା ବେଳେ ଯୁବକ ଜଣଙ୍କ ଗୁରୁତର ହୋଇ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ରେଭେନ୍ସାପୁର ଗ୍ରାମରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ତେବେ ଆଉ ଏକ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ଉକ୍ତ ଗାଁର ରସମୁଣ୍ଡା ନାମକ ଜଣେ ବ୍ୟକ୍ତି ଘର ବାହାରକୁ ବାହାରିଥିବା ସମୟରେ ଏକ ଗୋଠଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଦନ୍ତା ତାଙ୍କୁ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଖବର ପାଇ ବନ ବିଭାଗ ଏବଂ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଲୁଣା ଗଠଣି ଗାଁ ନିକଟ ଜଙ୍ଗଲରେ 32 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଉତ୍ପାତ ମଧ୍ୟ ଜାରି ରଖିଛନ୍ତି ଏବଂ ଏହି 32 ଟିକିଆ ହାତୀପଲକୁ ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି। ଅନ୍ୟପଟେ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
କିଟାକ ସିଏ ପଇସା ନେଇକି ଯାଇଥିଲା, ଆଉ ଏମିତି ଦେଇକରି ସେ ବଡ଼ ଲୋକ ତାକେ ମାରିଦେଲା ଘରକେଇକିରି। ଆଉ
କେତେଟା ହାତୀ?
ଗୋଟେ।
କେମିତି ମାରିଲା?
କେମିତି ପେଟରେ ମାଡ଼ି ଦେଇଛି ଏକଦମ ପୁରା, ତାକୁ ପକେଇ ଦେଇକିରି ଆଉ ମାନେ ତାକେ ଧରି ନେଇଗଲା ଆଉ ଦେଇକିରି ଫିଙ୍ଗିକିରି ପକେଇଦେନା ଆଉ ନୁକଟା ଆଉ ଆଡ଼େ ଘୋଟକି ଜାଣିବ ମାଡ଼ିଦେଲା। ହଁ, ଫରେଷ୍ଟର ମାନେ ନାଇଥିନି, ଏହା ପରେ ଯାଇଛନ୍ ଫରେଷ୍ଟର ବାଲା ମାନେ ସବୁ।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଛି ଅଟୋ, 6 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ସୋର କୁପାରୀ ରାସ୍ତା କୋଟିଆକୋଲିଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ କୁରୁଣ୍ଟା, କଳିହା ଓ ଗଣ୍ଡିବେଡ଼ି ଗ୍ରାମରୁ 6 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଅଟୋ ଅର୍ଜୁନପୁର ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଯାଉଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏନେଇ ସ୍ଥାନୀୟ ଲୋକେ ପିଲାମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ଅନ୍ତର୍ଗତ ନୂଆ ବଡ଼କରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ରସାନନ୍ଦ ସାହୁ ଏବଂ ଗୁରୁତର ହେଲେ ମନୋଜ ସାହୁ। ନୂଆ ବଡ଼କରା ଗାଁର ରସାନନ୍ଦ ସାହୁ, ମନୋଜ ସାହୁ ବାଇକ୍ ଯୋଗେ ଅନୁଗୁଳ ଯାଉଥିବା ବେଳେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ସ୍ଥାନୀୟବାସୀ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଯାହାକି ଜଣାପଡ଼ିଛି ଏବଂ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାକୁ ନେଇ ଗାଁ ଲୋକେ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୋଡ଼ମା ଗ୍ରାମ ପଞ୍ଚାୟତରେ ମୋବିଲରେ ଥିବା ପାହାଡ଼ିଆ ଜମିରେ 38 ଏକର ବେଆଇନ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷକୁ କାଟି ଜାଳି ପୋଡ଼ି ନଷ୍ଟ କରିଛନ୍ତି। ଅଡ଼ବା ପୋଲିସ ସହ ଅବକାରୀ ବିଭାଗ ଓ ବନ ବିଭାଗ ମଧ୍ୟ ସାମିଲ ଥିଲେ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରି ଉପ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଞ୍ଜେଇ ଚାଷକୁ ଜାଳି ପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ବେଆଇନ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ଜଣାପଡ଼ିଛି। ସେପରି ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚାଷ ବ୍ୟାପକ ଭାବେ ନଷ୍ଟ କରାଯିବ ବୋଲି ଅଡ଼ବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଜମୁଛି ପାରାଦୀପ ମହୋତ୍ସବ। ଦିନ ବଢ଼ିବା ସହିତ ଲୋକଙ୍କ ଉତ୍ସାହ ମଧ୍ୟ ବଢ଼ୁଛି। ତେବେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ପାରାଦୀପବାସୀ। ପ୍ରତ୍ୟେକ ସନ୍ଧ୍ୟାରେ ପାରାଦୀପ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ପରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପାରାଦୀପ ମହୋତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଭିନ୍ନ ପ୍ରକାରର ଷ୍ଟଲ୍ ବୁଲି କିଣାବିକା କରୁଛନ୍ତି ଦର୍ଶକ। ତେବେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିକୁ ମନେ ପକାଇ ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଚଳିତ ପାରାଦୀପ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଥିବା ବେଳେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ପାରାଦୀପବାସୀଙ୍କ ପ୍ରତି ଭଲ ପାଇବା ଓ ପରିକଳ୍ପନା ଆଜି ପାରାଦୀପ ମହୋତ୍ସବକୁ ସଫଳ କରିଛି ବୋଲି କହିଛନ୍ତି ଆୟୋଜକ କମିଟି। ଦିନ ବଢ଼ିବା ସହିତ ପାରାଦୀପ ମହୋତ୍ସବରେ ଦର୍ଶକଙ୍କ ଭିଡ଼କୁ ଆୟୋଜକ କମିଟି ଉତ୍ସାହିତ ହେବା ସହିତ ଆଉ 3 ଦିନ ଅହେତୁକ ଜନଗହଳି ହେବା ନେଇ ଆୟୋଜକ କମିଟି ଆଶାବାଦୀ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବକୁ ଆୟୋଜନକୁ ନେଇ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ବଜରଙ୍ଗ ପ୍ରସାଦ ସ୍ୱାଇଁ, ସଦସ୍ୟ, ପାରାଦୀପ ମହୋତ୍ସବ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯାହାଙ୍କ ପରିକଳ୍ପନାରେ ପାରାଦୀପ ମହୋତ୍ସବ ଅନୁଷ୍ଠିତ ହେଉଛି, ମାନନୀୟ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ତା ସହିତ ଆମ ପାରାଦୀପ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ସୁବ୍ରତ ପ୍ରଧାନ, ସମ୍ପାଦକ ସର୍ବେଶ୍ୱର ବଳିୟାର ସିଂ ମହୋଦୟ ଏବଂ ତା ସହିତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଅଛନ୍ତି, ଯେଉଁମାନଙ୍କ ପାଇଁ ପାରାଦୀପ ମହୋତ୍ସବ ଆଜି ଶୃଙ୍ଖଳିତ ଭାବେ ପାଳନ ହେଉଛି। ଆଜି ପଞ୍ଚମ ସନ୍ଧ୍ୟା, ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ସ୍ଥାନୀୟ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ପ୍ରଚେଷ୍ଟାରେ ପାରାଦୀପ ମହୋତ୍ସବ ଆଜି ସରସ ସୁନ୍ଦର ହେଇଛି।
ତା ସହିତ ଆମେ ଆ ପୂର୍ବରୁ ଆମର ଅଞ୍ଚଳର କୁନି କୁନି ଭାଇ ଭଉଣୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ନାଚ ଗୀତ, ସେଟା ସରିଛି। ଆଉ ଅଳ୍ପ ସମୟ ବ୍ୟବଧାନ ପରେ ଆମର ସମସ୍ତଙ୍କର ଆକର୍ଷଣ ମଣ୍ଟୁ ଛୁରିଆଙ୍କର ପରଫର୍ମାନ୍ସ ଏଠି ଆମର ଏଇ ମଞ୍ଚରେ ଅନୁଷ୍ଠିତ ହେବ।
ନୂଆ ବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା ଲାଗୁ କରାଯାଇଛି। 2 ଦିନ ପାଇଁ ସିଂହଦ୍ୱାରରେ ପ୍ରବେଶ କଟକଣା ଲାଗୁ କରାଯିବ। 31 ତାରିଖ ଏବଂ 1 ତାରିଖ 2 ଦିନ ଶ୍ରୀମନ୍ଦିର ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି।
ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି 3 ଦ୍ୱାର ଦେଇ ବାହାରକୁ ଆସିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଭକ୍ତଙ୍କୁ ଏବେ 4 ଦ୍ୱାର ଦେଇ ପ୍ରବେଶ ନିୟମ ରହିଥିଲେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ ପ୍ରଶାସନ। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଆରମ୍ଭ ହୋଇଛି ହକି ଇଣ୍ଡିଆ ଲିଗ୍। ମ୍ୟାଚ୍ର ଦ୍ୱିତୀୟ ଦିନରେ ଦୁଇ ଦୁଇଟି ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ତୁଫାନସ୍ ସହିତ ବାଙ୍ଗାଲୋର ଟାଇଗର୍ସର କଡ଼ା ମୁକାବିଲା ହୋଇଥିଲା। 3-2 ଗୋଲରେ ହାଇଦ୍ରାବାଦ ତୁଫାନସ୍କୁ ବେଙ୍ଗଲ ଟାଇଗର୍ସ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସୁରମା ହକି କ୍ଲବ ପଞ୍ଜାବ ସହିତ ତାମିଲନାଡୁ ଡ୍ରାଗନ୍ସ ମଧ୍ୟରେ ଖେଳ ହୋଇଥିଲା। ଏହି ମ୍ୟାଚ୍ରେ ସୁରମା ହକି କ୍ଲବ ତାମିଲନାଡୁ ଡ୍ରାଗନ୍ସକୁ 5-2 ଗୋଲରେ ପରାସ୍ତ କରି ମ୍ୟାଚ୍ରେ ବିଜୟ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ପ୍ରଥମ ଥର ରାଉରକେଲାରେ ହକି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ନୂଆ ବର୍ଷ ପୂର୍ବରୁ ଚମତ୍କାର କରିବାକୁ ଯାଉଛି ଇସ୍ରୋ। ଯାହା କେବଳ ଚୀନ, ଆମେରିକା ଓ ରୁଷ କରିପାରିଛନ୍ତି, ତାହା କରିବାକୁ ଯାଉଛି ଭାରତ। ତେବେ ଇସ୍ରୋର ଏହି ଅଭିଯାନ ସଫଳ ହେଲେ ଚତୁର୍ଥ ଦେଶ ହେବ ଭାରତ। ତେବେ ଏହାକୁ ନେଇ କୁହାଯାଉଛି ସ୍ପେସ୍ ମିଶନ। ଆଜି ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C60 ବା ସ୍ପେସ୍ ଏକ୍ସ ମିଶନ ଲଞ୍ଚ କରିବାକୁ ଯାଉଛି। ରାତି 9ଟା 58 ମିନିଟ୍ରେ ଲଞ୍ଚ ପ୍ରୋଗ୍ରାମ ଆରମ୍ଭ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହି ବହୁ ପ୍ରତୀକ୍ଷିତ ମିଶନ ଲଞ୍ଚ ପାଇଁ ଇସ୍ରୋ ପ୍ରସ୍ତୁତି ଶେଷ କରିଛି। ମିଶନ ସଫଳ ହେଲେ ଭାରତକୁ ଆଗାମୀ ଚନ୍ଦ୍ରଯାନ 4 ଅଭିଯାନ, ମହାକାଶର ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାରେ ସ୍ୱପ୍ନ ସାକାର ଦିଗରେ ସହାୟକ ହେବ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ 45 ଦିନ ପାଇଁ ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଯାଉଛି ମହାକୁମ୍ଭ ମେଳା। ତେବେ ଏହି କାର୍ଯ୍ୟକ୍ରମରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଯାଉଛି। ତେବେ ଏଥିପାଇଁ ଉଭୟ ରାଜ୍ୟ, କେନ୍ଦ୍ର ସରକାର ପ୍ରମୁଖ ବ୍ୟବସ୍ଥାକୁ କରାଯାଇଛି। ତେବେ କୁମ୍ଭମେଳାର ପ୍ରମୁଖ ସ୍ଥାନରେ 340ରୁ ଅଧିକ ବିଶେଷଜ୍ଞଙ୍କ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଭିଡ଼ ଉପରେ ନଜର ରଖାଯିବ। ଏଆଇ କ୍ଷମତା ବିଶିଷ୍ଟ 2700 କ୍ୟାମେରା ଲଗାଯିବ ବୋଲି ଜଣାପଡ଼ିଛି। କୁମ୍ଭମେଳାର ପ୍ରମୁଖ ସ୍ଥାନରେ 340ରୁ ଅଧିକ ବିଶେଷଜ୍ଞଙ୍କ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଭିଡ଼ ଉପରେ ନଜର ରଖାଯିବ। ଆକାଶ ମାର୍ଗରୁ ନଜର ରଖିବା ପାଇଁ ହଜାର ହଜାର ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ମଧ୍ୟ ମୁତୟନ କରାଯିବ। ଦକ୍ଷିଣ କୋରିଆର ମୁଆନ୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ଭୟାବହ ବିମାନ ଦୁର୍ଘଟଣାରେ 179 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ତେବେ ପରିଚାଳକ ଦଳ ସମେତ 181 ଜଣଙ୍କୁ ନେଇଯାଉଥିବା ଜେଜୁ ଏୟାରର ଏହି ବିମାନର କିଛି ଅଂଶରେ ଅବତରଣ ପୂର୍ବରୁ ନିଆଁ ଲାଗିଥିଲା ଏବଂ ଏହା ନିୟନ୍ତ୍ରଣ ହରାଇ ରନ୍ୱେ କାନ୍ଥରେ ପିଟି ହୋଇଥିଲା। 175 ଯାତ୍ରୀ ଓ 4 ଜଣ ପରିଚାଳକ ସଦସ୍ୟଙ୍କ ମୃତ୍ୟୁ ଘଟିଥିଲା। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଆଉ 2 ଜଣ ଜୀବିତରେ ଉଦ୍ଧାର ହୋଇଛନ୍ତି। ଦକ୍ଷିଣ କୋରିଆ ଇତିହାସରେ ଏହା ସବୁଠାରୁ ଭୟଙ୍କର ବିମାନ ଚଳାଚଳ ବିପର୍ଯ୍ୟୟ ବୋଲି କୁହାଯାଇଛି। ଥାଇଲାଣ୍ଡ ବ୍ୟାଙ୍କକରୁ ବାହାରିଥିବା ଏହି 15 ବର୍ଷ ପୁରୁଣା ଏବଂ ବିମାନ ଦକ୍ଷିଣ କୋରିଆର ଦକ୍ଷିଣ ପଶ୍ଚିମ ଉପକୂଳ ବିମାନ ବନ୍ଦରରେ ସ୍ଥାନୀୟ ସମୟ ସକାଳ 9ଟା 7 ମିନିଟ୍ରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଲ୍ୟାଣ୍ଡିଂ ଗିଅର କାମ କରୁନଥିବାରୁ ରନ୍ୱେରୁ ଖସି ଏକ କାନ୍ଥରେ ପ୍ରଚଣ୍ଡ ଧକ୍କା ହୋଇଥିଲା। ତେବେ ପକ୍ଷୀ ଆକ୍ରମଣ ଯୋଗୁଁ ଲ୍ୟାଣ୍ଡିଂ ଗିଅର ଫେଲ୍ ହୋଇଥିବାରୁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି କର୍ତ୍ତୃପକ୍ଷ ସନ୍ଦେହ କରୁଛନ୍ତି। ଚାଷୀ ଭାଇଙ୍କର ଅଣ୍ଟା ଭାଙ୍ଗିଛି। ଅକାଳ ବର୍ଷାରେ ଭାଙ୍ଗିଯାଇଛି ବର୍ଷକର ସ୍ୱପ୍ନ। ପରିବାର କେମିତି ଚଳିବ, ପିଲାଛୁଆଙ୍କ ପେଟକୁ କିଭଳି ଦାନା ଯୋଗାଡ଼ କରାଯିବ, ଏହାପରେ ସବୁଠାରୁ ଚିନ୍ତାର ବିଷୟ ହେଉଛି ଏବଂ ମହାଜନର ଋଣ କିଭଳି ଶୁଝିବେ ଚାଷୀମାନେ। ଏସବୁ ଭିତରେ ସରକାରଙ୍କ ପ୍ରତିଶ୍ରୁତିକୁ ଭରସା କରିପାରୁନାହାନ୍ତି ଚାଷୀମାନେ।
ଚଳିତ ବର୍ଷ କ୍ଷେତରେ ଧାନ ଦେଖି ଚାଷୀ ବେଶ୍ ଖୁସି ହୋଇଯାଇଥିଲେ। ହେଲେ ଠିକ୍ ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଧୋଇ ହେଇଗଲା ଚାଷୀର ସ୍ୱପ୍ନ। ଯୁଆଡ଼େ ଚାହିଁଲେ ଧାନ କ୍ଷେତରେ ଖାଲି ପାଣି ହିଁ ପାଣି। ପାଣିରେ ପାଚିଲା କ୍ଷେତ ଭାସୁଥିବା ଦେଖି ଚାଷୀ ଆଖିରେ ଲୁହ ଝରୁଛି। ଚାଷୀ ତାର ବର୍ଷକର ଆହାରକୁ ପାଣିରୁ ଛାଣି ବିଲ ହିଡ଼ ଉପରେ ଶୁଖାଇବାରେ ଲାଗିପଡ଼ିଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଚାପି ଧରି ଉଜୁଡ଼ା ଫସଲରୁ ମୁଠାଏ ଦାନା ପାଇଁ ରାତିଦିନ ଏକ କରି ବିଲରେ ଫସଲ ସାଉଁଟୁଛନ୍ତି ଚାଷୀ।
ଧାନ ଅମଳ କେମିତି କରିବୁ? ଆମର ତ ଦି ଦିଟା ଲଘୁଚାପ ହେଇକିରି ବର୍ଷା ଲଗାତାର 6-7 ଦିନ ହେଲା। ଆମେ ତ ଘରୁ ବାହାରି ପାରିଲୁ, ତାପରେ ବିଲ ବାଡ଼ିରେ ଆଣ୍ଠୁଏ ପାଣି। ଆମର ଚାଷ ଯାହା ହେଇଛି, ଆମେ ତ ଏଇ ସବୁ ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କଣ କରିବୁ? ଏମିତି ଅମଳ ତ କଲା ଟାଇମରେ ବର୍ଷା ତାର ଲାଗି ରହିଲା। ଆମର ହଉଛି ସମ୍ପୂର୍ଣ୍ଣ ବିଲରେ ଭାସୁଛି। ଆମେ ଯାଇକି ବିଲରେ ଦେଖିଲା ବେଳକୁ ଆଉ ତା କୌଣସି ଅମଳ କରିଲା ଭଳିଆ ବି ଆମର ଆଉ ଶକ୍ତି ନାହିଁ।
ଆଜ୍ଞା, ମୁଁ 6 ଏକର ଜମି ଚାଷ କରିଛି। ବର୍ଷାରେ ସବୁ ଭେଜି ଗଜା ହେଇଗଲାଣି। ଆଉ ଋଣ କରିକି ସୋସାଇଟିରୁ କରିଛି, ଆଉ ବ୍ୟାଙ୍କରୁ ହାତ ଋଣ କିଛି କରିକି ମୁଁ ଚାଷ କରିଥିଲି। ବିଲରେ ବର୍ଷା ହେଲା, ବିଲରେ ଆଣ୍ଠୁଏ ପାଣି। ଆଉ କେମିତି କଣ ଅମଳ କରିମୁ, କେମିତି କଣ ବିକିବୁ, ଆଉ ଏଇଭଳିଆ ପରିସ୍ଥିତିରେ ଅଛୁ। ଆଉ 6 ଏକର ଯାକ ସବୁ ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି।
ଲଗାଣ ବର୍ଷା ଫଳରେ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କିଛି ସ୍ଥାନରେ ଧାନ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ଚାଷୀ ଫସଲ ଅମଳ କରିଛନ୍ତି। ଅଧିକାଂଶ ଧାନ କଟା ହୋଇ କିଆରିରେ ପଡ଼ିଛି। ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇନଥିବାରୁ ଅମଳ ଧାନ ବି ଚାଷୀ ବିକିପାରିନି। ସ୍ଥିତି ଏମିତି ଯେ ମୁଠାଏ ଧାନ ଅମଳ ହେବା ବି ସନ୍ଦେହ। ପଶୁ ପକ୍ଷୀ ପୋକଙ୍କ ଦାଉରୁ ଧାନକୁ ସୁରକ୍ଷା ଦେଇ ଆସୁଥିବା ଚାଷୀ ବର୍ଷା ଆଗରେ ହାତ ଟେକି ଦେଇଛି। କେବଳ ଅମଳ କରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦିନରାତି ଏକ କରିଦେଇଛି।
ଲଗାଣ ବର୍ଷା ହେଇକି ବିଲରେ ଆଣ୍ଠୁଏ ଲେଖା ପାପୁଲି ଲେଖା ପାଣି। ଧାନ ମୁଁ 2 ଏକର କାଟି ଦେଇଛି। ବର୍ତ୍ତମାନ ପାଣିରେ ପତଳା ଛାଣିକି ଉଠେଇଲା ଗଜା ହେଇଯାଇଛି, ସବୁ ଛିଣ୍ଡିକି ଗଳି ପଡୁଛି। ମୁଁ ପଦାରୁ ଟ୍ରାକ୍ଟର ବାଲାଙ୍କର ବାକି, ସାର ବାକି, ସେ ସୋସାଇଟି ଲୋନ ବାକି, ତାକୁ କେମିତି ସୁଝିମୁ ସେଇ କଥା ପାଇଁ ଭାରି ମନ ଦୁଃଖିତ। ଆମେ ସରକାର କିଛି ଆର ଦାୟିତ୍ୱ ନ ନେଲେ ଆମେ ଆତ୍ମହତ୍ୟା କରିମୁ, ବିଷ ଖାଇମୁ, ଯାହା ହେଲେ କିଛି ଗୋଟେ କରିମୁ।
ଆମର ଗୋଟେ କୃଷକ ରକ୍ଷକ ଆପ୍ ଡେଭଲପ ହେଇଛି। କୃଷକ ରକ୍ଷକ ଆପ୍ରେ ଯାଇକରି ଯେଉଁମାନଙ୍କର ସ୍ମାର୍ଟଫୋନ୍ ଥିବ, ସେମାନେ କମ୍ପ୍ଲେନଟା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ପାଖରେ ଦାୟର କରିପାରିବେ। ଯଦି ଆପ୍ ୟୁଜ୍ କରିପାରିବେନି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 14447, 1447। ସେଇଥିରେ ଆପଣ କୃଷି ମାନେ ତାଙ୍କର ଯୋଉ ଇନ୍ସୁରାନ୍ସ କରିଥିବେ, ସେ ଇନ୍ସୁରାନ୍ସର ଆଇଡି ଦେଇକରି ଡାଏଲ କରିଦେଲେ ସିଏ ତାଙ୍କର କମ୍ପ୍ଲେନ ରେଜିଷ୍ଟର ହେଇଯିବ।
କେନ୍ଦ୍ରଠାରୁ ରାଜ୍ୟ ସରକାର ଚାଷୀ ଚାଷକୁ ନେଇ ଦୈନିକ ରାଜନୀତି କରୁଛନ୍ତି। ଭୋଟ ବେଳେ ଚାଷୀଙ୍କ ଦୁଃଖ ବଖାଣି ମଞ୍ଚରେ କାନ୍ଦୁଛନ୍ତି। ହାତ ଯୋଡ଼ି ଚାଷୀଙ୍କୁ ଭୋଟ ମାଗୁଛନ୍ତି। ସରକାରକୁ ଆସିଲେ ସବୁ ଦୁଃଖ ଦୂର କରିବାକୁ ପଣ କରୁଛନ୍ତି। ହେଲେ ଲଗାଣ ବର୍ଷାରେ ଚାଷ ବୁଡ଼ିଯିବା ପରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ହେଲେ ଏସି ଚାମ୍ବର ଓ ସୌଖିନ କାରରେ ବସି ନେତା, ମନ୍ତ୍ରୀ ଓ ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି। ଦାଶରଥପୁରରୁ ମନୋଜ ଦାସଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।